ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳଟା ଆମର ହେଇଥିଲା 6ଟା 6:30ରୁ, କିନ୍ତୁ ଉଠିକି ଗାଧେଇକି ଠାକୁର ପୂଜା ଫାଷ୍ଟ କରିଥିଲି। କିନ୍ତୁ ବେଳେବେଳେ ଖାଦ୍ୟର ଯୋଗ ନଥାଏ, ତ ଆଜି ସେମିତି ଖାଦ୍ୟର ଯୋଗ ନଥିଲା, ତ ଖାଇବା ପାଇଁକି ବହୁତ ଲେଟ୍ ଆଜି ହେଲା। ତ କ'ଣ ପାଇଁ ଲେଟ୍ ହେଲା, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋର ପୂଜା ଚାଲିଛି। ପୂଜା ସାରିଲା ପରେ ଆଜି ଆମର ରୋଷେଇଟା ବହୁତ ଜଲ୍ଦି ସରିଯିବ। କାହିଁକି କହିଲେ, ମାନେ ଯଦି ଆମେ ଟିଫିନ୍ ନ କରିବା ତ ଅଲଗା ସବୁ କାମ ଗୁଡ଼ା ଜଲ୍ଦି ଜଲ୍ଦି ମନେ ପଡ଼ିଯାଏ। ତ ସେମିତି ଆଜି କ'ଣ କହିଲେ, ପୂଜା ସାରିଲା ପରେ ମୁଁ କ'ଣ କରିଥିଲି ନା, କିଚେନ୍କୁ ଆସିକିନା ମୁଁ ଜାଣିଛି ଆଜି ଖାଇବାଟା ଲେଟ୍ ହେବ, କାହିଁକି ନା ଆଜି ଆମର ଥିଲା କି ଆମେ ଆଜି ଟିକେ ବାହାର ଖାଦ୍ୟ ଟିକେ ଖାଇବା କି କ'ଣ ଟିକେ ଟିଫିନ୍ ଆସିଲେ ଆମେ ଟିକେ ଖାଇବା। ତ ସେଥିପାଇଁକି ଆଉ ସାର୍ ଆମର କ'ଣ କଲେ ନା, ପୁଅର କିଛି ମେଡ଼ିସିନ୍ସ ଥିଲା ଆଣିବାର, ତ ନେଇକି ଆସିଲେ। ତ ସେଥିପାଇଁକି ଆମର ଲେଟ୍ ହେଲା। ତ ଏଠି ସେଥିପାଇଁକି ମୁଁ ଏଠି ଫାଷ୍ଟ କ'ଣ କରିଥିଲି ନା, ପୁଅର ଖାଇବା ପାଇଁକି ଡାଲିଟା ଭିଜେଇ ଦେଇଥିଲି। ଆଉ ଏପଟେ ମୋର ଡ୍ରେସ୍ ସଫା ବି ସବୁ ସରିଯାଇଥିଲା। ତ ମୁଁ ପଳେଇ ଆସିଥିଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁକି। ଆଉ କପଡ଼ା ବଢ଼ିଆ ଖରା ଏବେ ହେଇଥିଲା, ବର୍ଷା ତ ଏତେ ଦିନ ହେଲା ହେଉଥିଲା ଯେ ଆଉ ମାନେ କପଡ଼ା ଶୁଖେଇବା ପାଇଁକି ବହୁତ ଅସୁବିଧା ହେଉଥିଲା। ଘରେ ପକେଇଲେ ମାନେ କପଡ଼ା ଯାହା ଶୁଖେ ଆପଣମାନେ ଜାଣିଥିବେ। ଆଉ ଯାହା ହଉ, ଖରାଟା ବି ବଢ଼ିଆ ଥିଲା, ତ ମୁଁ ସବୁ କପଡ଼ା ଆରାମସେ ଶୁଖେଇ ଦେଇଥିଲି। ଆଉ ଶୁଖେଇ ସାଖେଇ ସାରି ସବୁ କାମ ରୋଷେଇ ପାଇଁ ସବୁ ଯୋଗାଡ଼ କରିକି ତଳେ ଆସିଲା ବେଳକୁ ଆମର ହେଇଯାଇଥିଲା ପାଖାପାଖି 10:30 ଟାଇମ୍। ତ ତଳକୁ ଆସିଲା ବେଳକୁ ସ୍ୱାମୀ ଆସିଯାଇଥିଲେ ଘରକୁ। ତ ସେଥିପାଇଁକି ଗରମା ଗରମ ଚାହା ଗୋଟେ ବସେଇଥିଲି। ମୁଁ ବି ପିଇନଥିଲି ସକାଳୁ, ଗାଧେଇକି ସେମିତି ବୁଲୁଥିଲି। ଆଉ ଗୋଟେ ଗରମା ଗରମ ଚାହା, ଆଉ ତା ସହିତ ଆସିଲା ବେଳକୁ କହିଥିଲି ଆଣିବେ କିଛି ସମୋସା, ତ ଆଣିଥିଲେ କିଛି ସମୋସା। ତ ଦେଖନ୍ତୁ, ଦିନ 10:30 ହେଲାଣି ଆମର। ଏବେ ଆମେ ଯାଉଛୁ ବାପା ମା କରିବୁ ଟିଫିନ୍। ତ ପେଟରେ ଭୋକ ଯେମିତି ମାନେ ଜୋରରେ ହେଉଥିଲା, ଆଉ ଏପଟେ ରୋଷେଇ ପୁରା 90% କମ୍ପ୍ଲିଟ୍ ହେଇଯାଇଥିଲା। ତ ସେଥିପାଇଁକି ମୁଁ ଭାବିଲି ଆଉ ବାକି ଯାହା ଅଛି ଖାଇସାରିଲା ପରେ ହିଁ ହେବ। ତ ଚାଲନ୍ତୁ, ଚାହା ବି ରେଡ଼ି ହେଇଗଲାଣି, ଆମେ ଖାଇବା।
ନହେଲେ ଡାଳି ହେଇଯିବ। ଚାରେ ବୁଡ଼ି ଖାଆନ୍ତିନି ବୁଝିଲୁ, ଚାରେ ବୁଡ଼ି ଖାଆନ୍ତିନି।
ରାଗ।
ରାଗ ବୁଢ଼ା।
ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଆଜି ଛତୁ ବେସର ବନେଇଛି। ଆଉ ଆମର ଫାଇନାଲ୍ ଲଞ୍ଚଟା ଆପଣମାନେ ନ ଦେଖିଲେ ମୋତେ କ'ଣ ଭଲ ଲାଗିବ? ଆଉ ଲଞ୍ଚଟା ମୋତେ ବନାଏ ଯାହା ବି ଆପଣମାନଙ୍କ ସହିତ ସେୟାର କରିବା ମୋତେ ବହୁତ ଭଲ ଲାଗେ। ଆପଣମାନେ ବହୁତ ସାରା କମେଣ୍ଟ ଦିଅନ୍ତି, ମୋତେ ପଢ଼ିବାକୁ ଭଲ ଲାଗେ, ରିପ୍ଲାଏ ଦେବାକୁ ବି ଭଲ ଲାଗେ। ଆଉ ଯଦି କେଉଁଠି ଗୋଟେ କମେଣ୍ଟ ଯଦି ମିସ୍ ହେଇଯାଉଥିବ ତ ବଡ଼ କଥା, ନହେଲେ ପ୍ରାୟତଃ ସବୁ କମେଣ୍ଟର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରେ। ତ ଚାଲନ୍ତୁ, ଫାଇନାଲି ଲଞ୍ଚ ଟାଇମ୍ ହେଇଗଲା ଆଉ ସମସ୍ତଙ୍କୁ ଲାଗିଲାଣି ଜୋରେ ଭୋକ। ତ ଏବେ ରେଡ଼ି କରିବା ଥାଳି। ତ ପୁଅକୁ ଭୋକ କଲାଣି, ବାପାଙ୍କୁ, ତା ବାପାଙ୍କୁ ଭୋକ କଲାଣି, ଆଉ ସିଏ ଖାଇସାରିଲା ପରେ ତାଙ୍କ ପରେ ଲାଷ୍ଟରେ ମୁଁ। ଆଉ ତ ଚାଲନ୍ତୁ, ଫାଷ୍ଟ ମୁଁ ଏଠି ହରଡ଼ ଡାଲି ବନେଇଥିଲି। ତ ହରଡ଼ ଡାଲି ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଆମର କ'ଣ ଖାଇବା ହେଇଛି। ଏଠି ଭାତ, ଏଠି ଭଉଣୀ ଦେଇଥିଲା କୋଳଥ ଡାଲି, ଛତୁ ବେସର ଆଉ ଟମାଟୋ ଚଟଣି। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଆଉ କଲରା ଚିପ୍ସ। ତ ସାଙ୍ଗମାନେ, କଥାରେ ଅଛି, ଯଦି ଆମେ ଗୋଟେ ଜିନିଷକୁ ରଖି ଥୋଇକି ଖାଇବା ବା ରଖିକିନା ତାକୁ ଆମେ ଦେଖି ଚାହିଁ ଖର୍ଚ୍ଚ କରିବା, ପଇସା ହେଉ, ଜିନିଷ ହେଉ, ଯାହା ବି ହେଉ, ସେଇଟା ଆମର ଦରକାର ସମୟରେ କାମରେ ଆସିବ। ସେମିତି ଜିନିଷ ଗୁଡ଼ା ଅଧିକା ନଷ୍ଟ କରିବାକୁ ମୋତେ ଭଲ ଲାଗେ ନା, ତ ସେଥିପାଇଁକି ଦେଖି ଚାହିଁକି ହିଁ ମୁଁ ରୋଷେଇ କରେ। ରୋଷେଇ ବେଳେ ଅଧିକା ଜିନିଷ ନଷ୍ଟ କରିବାକୁ ମୋତେ ଭଲ ଲାଗେ ନା। ଯେତିକି ଆମେ ଖାଉ ସେତିକି ହିଁ ମୁଁ କରେ। ଆଉ ଯଦି କେବେ ବଳି ପଡ଼ିଥିବ ତ ବହୁତ ବଡ଼ କଥା। ଯଦି ବଳି ପଡ଼େ ତାକୁ ରାତିରେ ମୁଁ ଖାଇକି ଯେମିତି ହେଲା ଆଦାୟ କରିନିଏ। ତ ସେମିତି କାଲି ଆମର ହେଇଥିଲା, ଆପଣମାନଙ୍କ ଭିଡ଼ିଓରେ କହିଥିଲି ଛତୁ ବେସର। ତ ଛତୁ ଭଜାରୁ ମୋର ଅଳ୍ପ କିଛି ମୁଁ ତା ଦେହରୁ ରଖିଦେଇଥିଲି, କାରଣ ଏଇନା ତ କାର୍ତ୍ତିକ ମାସ ଚାଲିଛି ଆଉ ନନଭେଜ୍ ବାରି, ତ ନନଭେଜ୍ ଆଉ ହେଉନି। ତ ସେଥିପାଇଁକି ଛତୁଟା ହଜବେଣ୍ଡଙ୍କର ବହୁତ ପ୍ରିୟ ଆଉ ମୋତେ ବି ବହୁତ ଭଲ ଲାଗେ। ଆଉ ସେଥିପାଇଁକି ମୁଁ ଭାବିଲି କାଲି ଯେହେତୁ ବୁଧବାର ଅଛି, ତ ସିଏ ପୁଣି ଖୋଜିବେ ଯେ କ'ଣ ଗୋଟେ ଭଲ ଆଇଟମ୍ ହେବ। ତ ଯେହେତୁ ଛତୁଟା ଆଭେଲେବୁଲ୍ ଅଛି, ଯଦି ମୁଁ ଗୋଟେ ଦିନରେ କରିଦେଇଥାନ୍ତି କାଲି ତ ସବୁ ସରିଯାଇଥାନ୍ତା। ଆଉ ଆଜି ପୁଣି ଆଉ ଗୋଟେ କ'ଣ ଆଇଟମ୍ କିଛି ସ୍ପେଶାଲ୍ ବନେଇବାର ଥାନ୍ତା ବା ସିଏ କିଣିକି ଆଣିଥିଲେ ମୁଁ କରିଥାନ୍ତି।
ସେଥିପାଇଁକି ମୁଁ ସେ ଭଜା ଛତୁଟାକୁ କିଛି ରଖିଦେଇଥିଲି ଅଳ୍ପ କିଛି, ଆଉ ଆଳୁ ତା ଦେହରେ ଟିକେ ଅଧିକା କିନା ଚୁନ ଚୁନ କରି କାଟି ଦେଇଥିଲି। ଆଉ ସବୁ ମସଲା ଯେମିତି ପୂର୍ବ ଭଳିଆ କାଲି ଭିଡ଼ିଓରେ ଦେଖିଥିଲେ ଆପଣମାନେ, ସେମିତି ଯୋଗାଡ଼ି ଦେଇଥିଲି। ଯୋଗାଡ଼ିକିନା ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଜି ଭାବିଥିଲି ବନେଇବି ବୋଲି। ଆଉ ଦେଖିଲି ଫ୍ରିଜରେ ଜମା ପଡ଼ିଥିଲା ଚାରୋଟି କଲରା। ଯେହେତୁ ଆମର ଏପଟେ କର୍ଫ୍ୟୁ ଚାଲିଥିଲା, ତ ହାଟ ଫାଟ ସବୁ ବନ୍ଦ ଥିଲା ମାର୍କେଟ, ଆଉ କାଲି ଖୋଲା ହେଲା। ଆଉ ଭେଜିଟେବୁଲ୍ସ ତ ଛତ୍ର ବଜାରରେ ଆଭେଲେବଲ୍ ନଥିଲା, ମାନେ ବନ୍ଦ ଥିଲା, ତ ଯେହେତୁ ଷ୍ଟକ୍ ଆସିନଥିଲା, ଆଜି ସବୁ ହିଁ ମିଳିବ। ତ ସେଥିପାଇଁକି ଆମର କିଛି ଏତେ ଭେଜିଟେବୁଲ୍ସ ଆସିନଥିଲା। ସେଥିପାଇଁକି ଏଠି କଲରା କିଛି ଚାରିଟା ଥିଲା, ମୁଁ ତା ଦେହରେ କିଛି ଆଳୁ, ପିଆଜ ସବୁ ପକାଇକି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ରଖିଦେଲି ଚିପ୍ସ ବନେଇବା ପାଇଁକି। ତ ସେଥିପାଇଁ ମଣିଷ ବୁଦ୍ଧି ଖଟେଇଲେ କିଛି ମାନେ କ'ଣ କହିଲେ ଏକ୍ସଟ୍ରା ଆଇଟମ୍ ଆମେ ବନେଇକିନା ଅଳ୍ପ ସମୟ ଭିତରେ ଖାଇ ବି ପାରିବା। ଆଉ ଆମର ମାନେ ରୋଷେଇ ପାଇଁକି ଗୃହିଣୀମାନଙ୍କର ମେନ୍ ଚିନ୍ତା ହେଉଛି ରୋଷେଇ, କ'ଣ ରୋଷେଇ ହେବ ଆଉ ଡେଲି ଡେଲି କ'ଣ ନୂଆ ନୂଆ ରେସିପି ବନେଇବା। ତ ଦେଖନ୍ତୁ କେତିକି ଛତୁ ମୁଁ ଭଜା ରଖିଥିଲି। ସେଇ ଛତୁକୁ ଆମର ଏଠି ଆଳୁ ବେସର ଦେଇକି ଆମ୍ବୁଲ ପକାଇକି ତାକୁ ବଢ଼ିଆ ସେ କରିଦେଇଥିଲି ଗୋଟେ ସୋରିଷ ମସଲାର ପାଗ, ଆଉ ତା ଦେହରେ ଏଠି ଲାଷ୍ଟକୁ ଛତୁ ପକାଇ ଦେଇଥିଲି। ତ କହୁଥିଲି ନା, ଗୃହିଣୀମାନେ ଆମର ସବୁଦିନ ଚିନ୍ତା ଆମେ କ'ଣ ରୋଷେଇ କରିବା। ତ ସେଇଟା ଆମକୁ ରାତିରେ ଭାବିକି ଶୋଇବାକୁ ପଡ଼େ ଯେ ଆଜି କ'ଣ ରୋଷେଇ ହେବ। ତ ଯାହା ହଉ, ମୋ ବୁଦ୍ଧିଟା ଟିକେ କାମ ଦେଲା ଆଉ ମୋର ଗୋଟେ ଆଇଟମ୍ ନୂଆ ଆଜି ବନିଗଲା।